ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ନିକଟରେ ଦେଖିବାକୁ ମିଳିଛି ଏକ ବିଶାଳକାୟ ତିମି ମାଛ। ତେବେ କୂଳରେ ଏହାର ମୃତ୍ୟୁ ହୋଇଯାଇଥିବା ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଏସିଏଫ୍ ଶରତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ମାଛଟି କୂଳରେ ଲାଗିଥିବା ବେଳେ ସେତେବେଳେ ସେ ବଞ୍ଚିଥିଲା। ସେତେବେଳେ ଲାଞ୍ଜ ଛାଟିବା ସହ ପାଟି ବି ଆଁ କରୁଥିଲା। ଏନେଇ ମତ୍ସ୍ୟଜୀବୀମାନେ ବନ ବିଭାଗକୁ ଖବର ଦେଇଥିଲେ। କୂଳରେ ପାଣି କମ୍ ଥିବାରୁ ସେ ସମୁଦ୍ର ଭିତରକୁ ଯାଇପାରିନଥିଲା। ବନ ବିଭାଗ ଟିମ୍ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ତିମିଟିର ମୃତ୍ୟୁ ହୋଇସାରିଥିଲା। ମୃତ ତିମିର ଲମ୍ବ ପ୍ରାୟ 40 ଫୁଟ ଏବଂ ଗୋଲେଇ 20 ଫୁଟ ହେବ। ଏହାର ଓଜନ 20 ଟନ୍ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏତେ ବଡ଼ ଟିମ୍ କିଭଳି ସମୁଦ୍ର କୂଳକୁ ଆସିଲା, ସେ ନେଇ ପ୍ରଶ୍ନ ଉଠୁଛି। କୌଣସି ଆଘାତ ପାଇ କୂଳକୁ ଚାଲି ଆସିଥିବା ସନ୍ଦେହ ମଧ୍ୟ କରାଯାଉଛି। ବନ ବିଭାଗ ଏକ ଜେସିବି ଜରିଆରେ ମୃତଦେହକୁ ଉଠାଇ ବ୍ୟବଚ୍ଛେଦ ପାଇଁ ପଠାଇବ। ପରେ ଗାତ ଖୋଳି ପୋତି ଦିଆଯିବ ବୋଲି ସୂଚନା ଦିଆଯାଇଛି। Bureau report, Nilachal news.